शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ।
ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ରୂପ ଧରି ତୁମ୍ଭେ ଶଙ୍ଖାସୁର ସଂହାରିଲ, ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଯେ ସମର୍ପିଲ। ଜୟ ମୀନ ରୂପ ଧରି, ଜୟ ବେଦ ରକ୍ଷାକାରୀ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ ହେଉ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ ହେଲେ ଦଉଡ଼ି। କଚ୍ଛପ ରୂପରେ ତୁମେ ମନ୍ଦରକୁ ପୃଷ୍ଠେ ଧରି ରଖିବାରୁ ମନ୍ଥନ ଯେ ସମ୍ଭବ ହୋଇଲା ହରି। ଜୟ କଚ୍ଛପ ଶରୀର, ଜୟ ହେ ମନ୍ଦର ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ।
ବ୍ରହ୍ମାବରେ ହିରଣ୍ୟାକ୍ଷ ଦୈତ୍ୟ ହେଲା ଅତ୍ୟାଚାରୀ, ପାତାଳରେ ପ୍ରବେଶିଲା ପୃଥିବୀକୁ ସାଥେ ଧରି। ବରାହ ରୂପରେ ତୁମେ ହିରଣ୍ୟାକ୍ଷ ବଧ କରି ନିଜ ଦନ୍ତେ ଧରଣୀକୁ ଉତ୍ତୋଳନ କଲ ହରି। ଜୟ ବରାହ ଶରୀର, ଜୟ ହେ ଧରଣୀ ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହେ କେଶବ, ଭକ୍ତ ପ୍ରହ୍ଲାଦର ଡାକ ଶୁଣି ତୁମେ ସ୍ତମ୍ଭରୁ ବାହାରିଥିଲ। ଅର୍ଦ୍ଧେକ ନର ଓ ଅର୍ଦ୍ଧେକ ସିଂହ, ତୁମର ସେହି ଅଦ୍ଭୁତ ଶରୀରରେ ତୁମେ ବିଶାଳ ନଖ ସାହାଯ୍ୟରେ ହିରଣ୍ୟକଶିପୁ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଥିଲ। ଦଶାବତାର ମଧ୍ୟରୁ ତୁମର ଏହା ଚତୁର୍ଥ ଅବତାର। ହେ ଜଗଦୀଶ, ତୁମର ସେହି ନରହରି ବା ନୃସିଂହ ରୂପର ଜୟ ହେଉ।
ହିରଣ୍ୟ।
ହରି, ହେ ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା, ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖ କୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ।
ଦାନ ଦେଇ ରାଜା ବଳି କରୁଥିଲେ ଅତି ଗର୍ବ, ଛଳ କରି ବାମନ ହେ ସବୁ ଗର୍ବ କଲ ଖର୍ବ। ତିନି ପାଦ ଭୂମି ମାଗି ପାତାଳକୁ ଦେଲ ଚାପି, ତୁମ ନଖ କୋଣୁ ଗଙ୍ଗା ବହୁଅଛି ଯୁଗ ବ୍ୟାପୀ। ଜୟ ଜୟ ହେ ବାମନ, ଜୟ ହୋ ଗର୍ବ ଭଞ୍ଜନ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ କେଶବ, ପୃଥିବୀ ଯେତେବେଳେ କ୍ଷତ୍ରିୟ ରାଜାମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲା, ତୁମେ ସେତେବେଳେ ପରଶୁରାମ ରୂପ ଧାରଣ କଲ। ତୁମ ପରଶୁରେ ଏକବିଂଶ ବାର ପୃଥିବୀରୁ କ୍ଷତ୍ରିୟ ବଂଶ ନିପାତ କଲ। ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇ ପୃଥିବୀରୁ ପାପ ତାପ ଦୂର କଲ। ଦଶାବତାର ମଧ୍ୟରୁ ତୁମର ଏହା ଷଷ୍ଠ ଅବତାର।
ଯିବ। ତେଣୁ ଏଥିପାଇଁ ତାଙ୍କର ନାଁ ହେଉଛି ବାଟମଙ୍ଗଳା, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ, ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ। ତେଣୁ ବାସ୍ତବରେ ମାର୍ଗଦର୍ଶିନୀ, ଯିଏ ଉତ୍ତମ ମାର୍ଗକୁ ପ୍ରଦର୍ଶିତ କରେଇଥାନ୍ତି। ବାସ୍ତବରେ ମାଙ୍କ ପାଖରେ ଯିଏ ସମର୍ପିତ ହୁଏ, ସେ ତାକୁ ଏଭଳି ମାର୍ଗରେ ପରିଚାଳିତ କରାନ୍ତି, ନିଶ୍ଚୟ ତାର ମଙ୍ଗଳ ହେଇଥାଏ। ସେଇ ଦେବୀ ଭଗବତୀଙ୍କର ପାଦ ପଦ୍ମରେ ନିବେଦନ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ଯେଉଁ ମାଙ୍କୁ ହେଉଛନ୍ତି, ଆମେ ତାଙ୍କ ପାଦ ପଦ୍ମରେ ପ୍ରଣାମ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ଯାହା ହଉ, ଦେବୀ ଭଗବତୀ ବାଟମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବାଟ ମଙ୍ଗଳା ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଭଳି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ମାଙ୍କର ପବିତ୍ର ସ୍ୱରୂପ। ତେଣୁ ସେଇ ପବିତ୍ର ସ୍ୱରୂପକୁ ଯିଏ ମାଙ୍କର ହେଉଛନ୍ତି ଚିନ୍ତନ କରି ପାଦ ପଦ୍ମରେ ସମର୍ପିତ ହୁଏ, ଭଗବତୀ ମଙ୍ଗଳ କରନ୍ତି। ସେଥିପାଇଁ ତାଙ୍କର ନାଁ ହେଉଛି ମଙ୍ଗଳା। ତେଣୁ ଭଗବତୀ ମଙ୍ଗଳମୟୀ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ନବଦୁର୍ଗାଙ୍କର ଚାରୋଟି ଦୁର୍ଗା, ଯିଏକି ବିଶେଷ ଭାବରେ ପାଞ୍ଚଟି ଦୁର୍ଗାଙ୍କ ସମ୍ପର୍କରେ ଗତକାଲି ଆମେ ଆଲୋଚନା କରିଥିଲେ। ଆଜି କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏଭଳି ଭାବରେ ନବଦୁର୍ଗା ଉପାସନା ରହିଛି। ଏବଂ ଆହୁରି ଗୋଟିଏ ଯାହାକି ରହିଛି, ଅପରାଜିତାଙ୍କର ମଧ୍ୟ ହେଉଛନ୍ତି ଉପାସନା ଅଛି। କାରଣ ଯେତେବେଳେ ବିଜୟା ଦଶମୀରେ ହେଉଛନ୍ତି ଅପରାଜିତାଙ୍କର ଶରଣାପନ୍ନ ଭକ୍ତ ହେଇଥାଏ, ଅର୍ଥାତ ବର୍ଷ ସାରା ସେ ଅପରାଜିତ, କୌଣସି ପ୍ରକାର ହେଉଛନ୍ତି ତାର ବାଧା ବିଘ୍ନ ଯାହା ଆସିଲେ ମଧ୍ୟ ଦେବୀ ସବୁ ଖଣ୍ଡନ କରିଥାନ୍ତି। ଏଥିପାଇଁ ଅପରାଜିତାଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। କୁହାଯାଇଛି କ'ଣ ନା, ନୀଳୋତ୍ପଳ ଦଳ ଶ୍ୟାମಂ ଭୁଜଙ୍ଗା ଭରଣୋଜ୍ୱଳାಂ ବାଲେନ୍ଦୁ ମୌଳି ସଦୃଶୀಂ ନୟନ ତ୍ରିତୟାନ୍ୱିତାಂ ଶଙ୍ଖଚକ୍ରଧରାಂ ଦେବୀಂ ବରଦାಂ ଭୟଶାଳିନୀ ପୀନୁତୁଙ୍ଗସ୍ତନିଂ ସ୍ୱାଧୀ ବଦ୍ଧପଦମାସନାಂ ଶିବାମ୍ ଅଜିତାಂ ଚିନ୍ତୟେ ଦେବୀ ବୈଷ୍ଣବୀ ମପରାଜିତାಂ ଶୁଦ୍ଧସ୍ଫଟିକಂ ସଂକାଶାಂ ଚନ୍ଦ୍ରକୋଟି ସୁଶୀତଳାಂ ଅଭୟ ବରହସ୍ତା ଚ ଶ୍ୱେତବସ୍ତ୍ରୈରଳଙ୍କୃତାಂ ନାନାଭରଣ ସଂଯୁକ୍ତା ଜୟନ୍ତୀ ଅପରାଜିତାಂ। ଦେବୀଙ୍କର ଗୋଟିଏ ନାଁ ହେଉଛି ଅପରାଜିତା। ନ ପରାଜିତ, କୋଉଠି ପରାଜିତ ହୁଅନ୍ତି ନାହିଁ। ସେଥିପାଇଁ ମାଙ୍କର ଅପରାଜିତା ବୋଲି ଗୋଟିଏ ନାଁ ମଧ୍ୟ ରହିଛି। କ'ଣ ନା ନୀଳ ପଦ୍ମ ପରି ଯିଏ ଶ୍ୟାମଳ ବର୍ଣ୍ଣା, ଯିଏ ସର୍ପଭୂଷଣରେ ଉଜ୍ଜ୍ୱଳା, ଯାହାଙ୍କ ମସ୍ତକରେ ବାଳଚନ୍ଦ୍ର ଶୋଭିତ, ଯାହାଙ୍କର ତିନି ଗୋଟି ଆଖି ଏବଂ ଯିଏ ଶଙ୍ଖ ଚକ୍ର ବରଦ ଅଭୟ ମୁଦ୍ରାଧାରିଣୀ, ଯିଏ ପୃଥୁଳ ଓ ଉଚ୍ଚସ୍ତନୀ ସ୍ୱାଧୀ, ଯେଉଁ ମଙ୍ଗଳମୟୀ ଦେବୀ ବଦ୍ଧ ପଦ୍ମାସନରେ ଆସୀନା, ସେଇ ବୈଷ୍ଣବୀ ଅଜିତା ଓ ଅପରାଜିତା ଦେବୀଙ୍କୁ ଚିନ୍ତା କରିବା ଉଚିତ। ଯିଏ ଶୁଦ୍ଧ ସ୍ଫଟିକ ତୁଲ୍ୟ, ଯିଏ କୋଟିଏ ଚନ୍ଦ୍ର ଭଳି ସୁଶୀତଳା, ଯାହାଙ୍କ ହାତରେ ଅଭୟ ବରଦ ମୁଦ୍ରା ଶୋଭିତା, ଯିଏ ଧବଳ ବସ୍ତ୍ର ପରିହିତା, ଯିଏ ନାନା ଅଳଙ୍କାରରେ ସଂଯୁକ୍ତା, ସେ ହେଲେ ଜୟନ୍ତୀ ଅପରାଜିତା। ତେଣୁ ଦେବୀ ଭଗବତୀ ମା ସେଇ ଅପରାଜିତାକୁ ଆମେ ଚିନ୍ତନ କରିବା ବିଶେଷ ଭାବରେ। ଭଗବତୀ ଦେବୀ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ଆମେ ନିବେଦନ କରିବା। ତେଣୁ ଚାରିଆଡ଼େ ଗୋଟିଏ ଆନନ୍ଦର ସମୟ, ଦେବୀ ଆବିର୍ଭାବ ହୋଇଛନ୍ତି ବିଶେଷ ଭାବରେ, କାରଣ ଦେବୀଙ୍କର ଆବିର୍ଭାବ ହେଉଛି ସ୍ୱତନ୍ତ୍ର। ଏ ଶରତ କାଳରେ ଦେବୀଙ୍କର ଅର୍ଚ୍ଚନ ବନ୍ଦନ କଲେ ନାନା ପ୍ରକାରର ହେଉଛନ୍ତି ରିଷ୍ଟ କ୍ଷୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ମା ଦେବୀଙ୍କର ଉପାସନା ହେଉଛି କରାଯାଇଥାଏ। ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା କଲ୍ୟାଣମୟୀ, ସଦା ସର୍ବଦା ସେ କଲ୍ୟାଣମୟୀ ଦେବୀ। ସେଥିପାଇଁ ଦେବୀଙ୍କର ପାଦ ପଦ୍ମରେ ନିବେଦନ କରିବା ବିଶେଷ ଭାବରେ। ମାଙ୍କର କଲ୍ୟାଣ ସିଏ ଟିକିଏ ଯଦି ଆମକୁ କୃପା କରିଦେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସୁନ୍ଦର ଭାବରେ ଗୋଟେ ପଟେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ବିଶେଷ ଭାବରେ ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୁ। ପତିତପାବନ ନାରାୟଣ ଏବଂ ଯିଏକି ମା ବାଟମଙ୍ଗଳା, ଭଗବତୀ ଏବଂ ଭଗବାନ, କାରଣ ଭଗବତୀ ଏବଂ ଭଗବାନ ହେଉଛନ୍ତି ଆମର ବିଶେଷ ଭାବରେ ସେ ସଦାସର୍ବଦା ଆମକୁ କଲ୍ୟାଣ କରିଥାନ୍ତି। ଏଥିପାଇଁ ଦେବୀ ସଦାସର୍ବଦା କଲ୍ୟାଣମୟୀ, ଭଗବାନ ମଧ୍ୟ ହେଉଛନ୍ତି ଦୟାମୟ। ସେ ଦୟାମୟଙ୍କର ପାଦ ପଦ୍ମରେ ଆମେ ନିଶ୍ଚିତ ଦେବୀଙ୍କର ହେଉଛନ୍ତି ପାଦ ପଦ୍ମରେ ନିଶ୍ଚିତ ଆମେ ସମର୍ପିତ ହେବା। ଆଜି ମଧ୍ୟ ଯେହେତୁ ଷଷ୍ଠ ଦିନ, ତେଣୁ କାତ୍ୟାୟନୀଙ୍କର ମଧ୍ୟ ନବଦୁର୍ଗାରେ ପୂଜା କରାଯାଏ। ତେଣୁ କାତ୍ୟାୟନୀ ପୂଜା ଏତତ ବ୍ୟତୀତ ଆହୁରି ମଧ୍ୟ ଆମର ଉତ୍କଳ ପ୍ରଦେଶରେ ଯାହାକି ହେଉଛନ୍ତି କୁହାଯାଇଛି ଯେ ଗିରି ଦୁର୍ଗାଙ୍କର ପୂଜା ଅଛି। କାରଣ ଗିରି ଦୁର୍ଗା ମହାଦୁର୍ଗା ଦେବୀ, ତାଙ୍କର ମଧ୍ୟ ପୂଜା ରହିଛି। କାରଣ ଦୁର୍ଗାଙ୍କର ଅନେକ ପ୍ରକାର ସ୍ୱରୂପ ନା, ତେଣୁ ଗିରି ଦୁର୍ଗାଙ୍କର ସ୍ୱରୂପ ରହିଛି, ମହାଦୁର୍ଗାଙ୍କର ସ୍ୱରୂପ ରହିଛି। ଗିରି ଦୁର୍ଗା, ମହାଦୁର୍ଗା, ଦୁର୍ଗା ମହିଷାମର୍ଦିନୀ। ତେଣୁ ମହିଷାମର୍ଦିନୀ ଦୁର୍ଗା ଅନେକ ସ୍ଥାନରେ ମହିଷାମର୍ଦିନୀ ଭାବରେ ଦୁର୍ଗାଙ୍କର ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଚଣ୍ଡ ଦୁର୍ଗା ଏବଂ ଜୟ ଦୁର୍ଗା ଏତତ ବ୍ୟତୀତ ଭାବରେ ହେଉଛନ୍ତି। କାରଣ ଆମର ବିଶେଷତଃ ଉତ୍କଳ ପ୍ରଦେଶରେ ଦୁର୍ଗାଙ୍କର ନାମକରଣର ହେଉଛନ୍ତି ଭିନ୍ନତା ରହିଛି। ସେଥିପାଇଁ ବିଶେଷତଃ ମହିଷାମର୍ଦିନୀ ଦୁର୍ଗାଙ୍କର ଅନେକ ସ୍ଥାନରେ ପୂଜା ଅର୍ଚ୍ଚନା ହେଇଥାଏ। କାରଣ ମହିଷାସୁରକୁ ଯେତେବେଳେ ଭଗବତୀ ନିଧନ କରିବା ପାଇଁ ଆସିଲେ, ସେତେବେଳେ ମହିଷାସୁର ମର୍ଦିନୀ ହେଉଛନ୍ତି ମା ଦୁର୍ଗା ଭଗବତୀ। ସେ ଭଗବତୀ ଆବିର୍ଭାବ ହେଇ ବିଶେଷ ଭାବରେ ହେଉଛନ୍ତି ମହିଷାସୁରକୁ ବଦ୍ଧ କରିଛନ୍ତି। ସେଥିପାଇଁ ମହିଷାସୁରଙ୍କର ପ୍ରଥମତଃ ସୈନ୍ୟମାନଙ୍କୁ ହେଉଛନ୍ତି ସଂହାର କଲେ, ତାଙ୍କର ସେନାପତି ସମେତ ମହିଷାସୁରକୁ ମଧ୍ୟ ଭଗବତୀ ବଦ୍ଧ କଲେ ଏବଂ ତାପରେ ଦେବତାମାନେ ଦେବୀଙ୍କୁ ମଧ୍ୟ ସ୍ତୁତି କରିଛନ୍ତି। କାରଣ ଯେହେତୁ ଚଣ୍ଡୀର ତୃତୀୟ ଅଧ୍ୟାୟରେ ଆପଣମାନେ ଦେଖିବେ ମହିଷାସୁରକୁ ହେଉଛନ୍ତି ଭଗବତୀ ବଦ୍ଧ କରିଛନ୍ତି ଏବଂ ତା ଚତୁର୍ଥ ଅଧ୍ୟାୟଟି ହେଉଛନ୍ତି ଭଗବତୀଙ୍କର ଯାହାକି ସ୍ତୁତି କରାଯାଇଛି। କାରଣ ଦେବତାମାନେ ମାଙ୍କୁ ସ୍ତୁତି କଲେ, ମାଙ୍କୁ ସ୍ତୁତି କଲେ କ'ଣ ହୁଏ ଦର୍ଶକ ବନ୍ଧୁ? ଆମର ସର୍ବ ଅରିଷ୍ଟ ହେଉଛନ୍ତି ନାଶ ହୋଇଥାଏ। ସେଥିପାଇଁ କୁହାଯାଏ, କହିଲେ ଶକ୍ରାଦୟ ସୁରଗଣା ନିହତେ ବିର୍ଜି ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦେବ୍ୟାಂ ତାಂ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂସାಂ ବାଗ୍ଭି ପ୍ରହର୍ଷ ପୁଲକୋଦ୍ଗମ ଚା ରୁଦେହାಂ। କାରଣ ବିଶେଷ ଭାବରେ ସେ ହେଉଛନ୍ତି କ'ଣ ହେଇଛି ନା, ଅତ୍ୟନ୍ତ ପରାକ୍ରମୀ ଦୁରାତ୍ମା ମହିଷାସୁର ତଥା ତାହାର ଦୈତ୍ୟ ସେନା ଦେବୀଙ୍କ ହସ୍ତରେ ମରିବା ପରେ ଇନ୍ଦ୍ରାଦି ଦେବତା ଗଣମାନେ କ'ଣ କଲେ ନା, ପ୍ରଣାମ କରିବା ନିମନ୍ତେ ମସ୍ତକ ଓ ସ୍କନ୍ଧ ଅବନତ କରି ସେଇ ଭଗବତୀ ଦୁର୍ଗାଙ୍କୁ ସମ୍ୟକ ବଚନ ଦ୍ୱାରା ସ୍ତବ କରିଛନ୍ତି। ତେଣୁ ମହିଷାସୁର ଯେତେବେଳେ ବଦ୍ଧ ହୋଇଗଲା, ସେତେବେଳେ ତାକୁ ହେଉଛନ୍ତି ଭଗବତୀ ଦେବୀଙ୍କୁ ତାପରେ ଦେବତାମାନେ ଆସି ସ୍ତବ କଲେ। ସେହି ସମୟରେ ସେମାନଙ୍କର ସୁନ୍ଦର ଅଙ୍ଗରେ ଅତ୍ୟନ୍ତ ହର୍ଷ ଯୋଗୁଁ ରୋମାଞ୍ଚ ସୃଷ୍ଟି ହେଉଥିଲା। ତେଣୁ ଦେବତାମାନେ କହିଲେ ଯେ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ୍ୟ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ୍ ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟାମ୍ ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ୍। କ'ଣ ନା, ସକଳ ଦେବତାମାନେ ଶକ୍ତିର ସମୁଦାୟ ଯାହାଙ୍କ ସ୍ୱରୂପ ତଥା ଯେଉଁ ଦେବୀ ନିଜ ଶକ୍ତି ବଳରେ ସମଗ୍ର ଜଗତକୁ ବ୍ୟାପ୍ତ କରିଛନ୍ତି, ସକଳ ଦେବତା ଏବଂ ହେଉଛନ୍ତି ମହର୍ଷିମାନଙ୍କ ଦ୍ୱାରା ପୂଜନୀୟା ସେହି ଜଗଦମ୍ବାଙ୍କୁ ଆମ୍ଭେ ଭକ୍ତିପୂର୍ବକ ନମସ୍କାର କରୁଛୁ। ଏଇ କଥା କରିଛନ୍ତି। ତେଣୁ ସେ ଦେବୀଙ୍କୁ ଯଦି ପ୍ରକୃତରେ ସମର୍ପିତ ହେଇ, ଏଇଥିପାଇଁ କୁହାଯାଇଛି, କହିଲା ଯସ୍ୟା ପ୍ରଭାବ ମତୁଲಂ ଭଗବାନ ନନ୍ତୁ ବ୍ରହ୍ମା ହରଶ୍ଚ ନହି ବକ୍ତୁମଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭସ୍ୟ ମତିଂ କରୋତୁ। ମା ଭଗବତୀ ଯିଏକି ଯାହାଙ୍କର ଅନୁପମ ପ୍ରଭାବ ଓ ବଳ ବର୍ଣ୍ଣନା କରିବା ପାଇଁ ଭଗବାନ ଶେଷନାଗ, ବ୍ରହ୍ମା, ମହାଦେବ ମଧ୍ୟ ସମର୍ଥ ନୁହନ୍ତି, ସେଇ ଭଗବତୀ ଚଣ୍ଡିକା ସମସ୍ତ ଜଗତକୁ ପାଳନ କରନ୍ତୁ ଏବଂ ଅଶୁଭ ଭୟକୁ ବିନାଶ କରିବା ପାଇଁ ନିର୍ଣ୍ଣୟ କରନ୍ତୁ। ବିଶେଷ ଭାବରେ ଏଇଭଳି ଭାବରେ ମାଙ୍କର ଚରଣାରବିନ୍ଦରେ ଦେବତାମାନେ ମଧ୍ୟ ସ୍ତୁତି କରିଛନ୍ତି।
ସେ ପାଖରେ ଆପଣମାନେ ଦେଖୁଛନ୍ତି, ମା ଦେବୀଙ୍କୁ ଦୀପଟିଏ ପ୍ରଦାନ କରାଯାଉଛି ବାଟ ମଙ୍ଗଳା ଦେବୀଙ୍କୁ। କାରଣ ତାଙ୍କୁ ଦୀପ ପ୍ରଦାନ କଲେ ମା ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି, ଏଥିରେ ସନ୍ଦେହ ନାହିଁ। ଯାହାଙ୍କର ଅନୁପମ ହେଉଛନ୍ତି ପ୍ରଭାବ ବଳ ବର୍ଣ୍ଣନା କରିବା ପାଇଁ ସମସ୍ତେ ଅସମର୍ଥ ହେଇଯାଇଛନ୍ତି। ତେଣୁ ଆମେ ସେଇ ଦେବୀଙ୍କୁ ଯଦି ହେଉଛନ୍ତି ପ୍ରାର୍ଥନା କରିବା, ଦୀପଟିଏ ତାଙ୍କର ସେବକ କହିଲେ ଦେଉଛନ୍ତି ମାଙ୍କର ପାଦ ପଦ୍ମରେ। ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଥିପାଇଁ କୁହାଯାଇଛି, ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତ ଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଭଗବତୀ ମା ଯିଏ ପୁଣ୍ୟାତ୍ମା ମାନଙ୍କ ଗୃହରେ ସ୍ୱୟଂ ଲକ୍ଷ୍ମୀ ରୂପରେ, ପାପୀମାନଙ୍କ ସମୀପରେ ଦରିଦ୍ରତା ରୂପରେ, ଶୁଦ୍ଧ ଅନ୍ତଃକରଣ ଯୁକ୍ତ ପୁରୁଷମାନଙ୍କ ହୃଦୟରେ ବୁଦ୍ଧି ରୂପରେ, ସତ୍ପୁରୁଷମାନଙ୍କ ଠାରେ ଶ୍ରଦ୍ଧା ରୂପରେ ତଥା କୁଳୀନ ମନୁଷ୍ୟମାନଙ୍କ ଠାରେ ଲଜ୍ଜା ରୂପରେ ନିବାସ କରନ୍ତି, ସେଇ ଭଗବତୀ ଦୁର୍ଗାଙ୍କୁ ଆମ୍ଭେ ପ୍ରଣିପାତ କରି ତାଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ଆମେ ନିବେଦନ କରିବା, ଭଗବତୀ ବିଶେଷ ଭାବରେ ଆମକୁ ଟିକେ କଲ୍ୟାଣ କର। କାରଣ ଆମେ ହେଉଛନ୍ତି ସଦା ଅପରାଧୀ। ସେଇ ଅପରାଧମ ସହସ୍ରାଣୀ, ଆମର ଅପରାଧ ସହସ୍ର ଅପରାଧ ଅଛି। ମା ଯଦି ମା ଟିକେ ଆମକୁ କୃପା କରିବେ, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଦେବୀ ଭଗବତୀ, ଯେଉଁ ଭଗବତୀଙ୍କର ପାଦ ପଦ୍ମରେ ଆମେ ନିଜକୁ ହେଉଛନ୍ତି ସମର୍ପିତ କରି ନିଶ୍ଚୟ ହେଉଛନ୍ତି ମାଙ୍କର ସ୍ତୁତି କରିବା, ମାଙ୍କର ହେଉଛନ୍ତି ପ୍ରତ୍ୟେକ ଯାହାକୁ କୁହାଯାଏ ପାଦ ପଦ୍ମକୁ ଧ୍ୟାନ ପୂର୍ବକ ଧ୍ୟାନ କରିବା। ବିଶେଷତଃ ଭଗବତୀ ଆହା କୃତମ ସର୍ବମ ଜଗଦେଚ ଚରାଚରମ ଭଗବତ୍ୟାହ କୃତମ ସର୍ବମ। କାରଣ ଭଗବତୀଙ୍କର କୃତ, ସେ ତାଙ୍କ ପାଦ ପଦ୍ମକୁ ଆମେ ଶରଣାଗତ ହେଇ ତାଙ୍କର ପାଦ ପଦ୍ମରେ ହେଉଛନ୍ତି ସଦା ସର୍ବଦା ନିରନ୍ତର ଭକ୍ତି ଯଦି ରଖିବା, ସେ ନିଶ୍ଚୟ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବତୀ ମା, ଆମେ ଗୋଟିଏ ପଟେ ମା ମଙ୍ଗଳା ଯିଏକି ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ, ଏ ପାଖରେ ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ ବି କରୁଛେ। ଭଗବତୀ ଦେବୀ ସଦା ସର୍ବଦା ସେ ହେଉଛନ୍ତି ମା ସବୁଠାରୁ, କାରଣ ଆମେ ହେଉଛନ୍ତି ଆମର ଅନେକ ଅପରାଧ ରହିଛି, କିନ୍ତୁ ଭଗବତୀ ସଦା ସର୍ବଦା ସେ ଅପରାଧକୁ ଖଣ୍ଡନ କରି ମା ବିଶେଷ ଭାବରେ ସେ ଏଇଥିପାଇଁ ହେଉଛନ୍ତି ସିଏ ଆପସ୍ଛୁମଗ୍ନ ସ୍ମରଣಂ ତ୍ୱଦୀୟಂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ ନୈତ ଛଠତ୍ୱಂ ମମ ଭାବୟେଥା କ୍ଷୁଧାତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ହେ ମାତା ଦୁର୍ଗେ, ହେ କରୁଣା ସିନ୍ଧୁ ମହେଶ୍ୱରୀ, ମୁଁ ବିପଦରେ ପଡ଼ି ଆଜି ଯାହା ତୁମ୍ଭଙ୍କୁ ସ୍ମରଣ କରୁଛି, ଏହାକୁ ମୋର ଶଠତା ବୋଲି ମନେ କରିବ ନାହିଁ। କାରଣ ଶୋକ ଭୋକ ଶୋକରେ ପୀଡ଼ିତ ବାଳକ ମାତାଙ୍କୁ ହିଁ କେବଳ ସ୍ମରଣ କରେ। ତେଣୁ ସେଇ ମା, ମୁଁ ଆପଣଙ୍କର ପାଦ ପଦ୍ମରେ ନିବେଦନ କରୁଛି, ଟିକେ କଲ୍ୟାଣ କର, କଲ୍ୟାଣ କର। ଏଭଳି ଭାବରେ ଭଗବତୀଙ୍କୁ ହେଉଛନ୍ତି ପ୍ରାର୍ଥନା କରାଯାଇଥାଏ। ତେବେ ଯାହା ହଉ, ଭଗବତୀଙ୍କର କୃପା ହେଲେ ସବୁକିଛି ନିଶ୍ଚିତ ଭାବରେ ମଙ୍ଗଳମୟ ହୁଏ। ଭଗବାନ ସହିତ ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ। ଏ ପାଖରେ ଆଉ ଗୋଟିଏ କଥା ଆଜି ଜାଣିବା କଥାରେ ଆମେ ଜାଣିବା, ମଙ୍ଗଳ ଆଳତୀ ଦର୍ଶନ କଲେ କି ପୁଣ୍ୟ ମିଳେ, ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ପୁଣ୍ୟ ମିଳିବ, ସେ ସମ୍ପର୍କରେ ବି ଜାଣିବା। ଯେହେତୁ ଭଗବାନଙ୍କର ପ୍ରାତକାଳୀନ ହେଉଛନ୍ତି ଦ୍ୱାର ଫିଟା ପରେ ପରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ହୁଏ ଏବଂ ମଙ୍ଗଳ ଆଳତୀ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ମଙ୍ଗଳ ଆଳତୀର ବ୍ୟବସ୍ଥା ଅଛି। ମଙ୍ଗଳ ଆଳତୀକୁ ଦର୍ଶନ କଲେ ସର୍ବପ୍ରଥମ ମଙ୍ଗଳ ଶବ୍ଦ ଯେହେତୁ ଲାଗିଛି, ଆମର ମଙ୍ଗଳ ହିଁ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବୋ ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ସେ ମଙ୍ଗଳ ହିଁ କରିଥାନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ। ତେଣୁ ସେ ହେଉଛନ୍ତି ସେଇ ତ୍ରାହି ମଧୁସୂଦନ, ମଙ୍ଗଳମୟ ପ୍ରଭୁ। ଏଥିପାଇଁ ଆମେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା, ପ୍ରଭୁ ଟିକେ ଆମର ମଙ୍ଗଳ କର। ଦେବୀଙ୍କର ପାଦ ପଦ୍ମରେ ନିବେଦନ କରିବା, ଭଗବାନଙ୍କ ପାଦ ପଦ୍ମରେ। ତେଣୁ ମଙ୍ଗଳ ଆଳତୀ ଦର୍ଶନ କଲେ ନିଶ୍ଚିତ ମଙ୍ଗଳ ହୁଏ ପ୍ରଭୁଙ୍କର। ଏଥିପାଇଁ ପ୍ରାତଃ କାଳରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅନେକ ଥର ଆଳତୀ ହେଇଥାଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ଧୂପ ଆଳତୀ ମଧ୍ୟ ହୁଏ, ଯାହାକି ପ୍ରଭୁଙ୍କର ଯେତେବେଳେ ନାନାବିଧ ପିଷ୍ଟକ ଧୂପରେ ସବୁ ଲାଗେ, ଧୂପ ପରେ ପରେ ପ୍ରଭୁଙ୍କର ଆଳତୀ ହୁଏ, ତାକୁ ଧୂପ ଆଳତୀ କୁହାଯାଏ। ସକାଳ ଧୂପ ଆଳତୀ ଏବଂ ମଧ୍ୟାହ୍ନ ଧୂପରେ ଆଳତୀ ଏବଂ ସନ୍ଧ୍ୟା ଧୂପରେ ଆଳତୀ। ତେବେ ସନ୍ଧ୍ୟା ଧୂପ ଆଳତୀ ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତୀ, ଯାହାକୁ ସନ୍ଧ୍ୟା ଆଳତୀ କୁହାଯାଏ। ତେଣୁ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ଆଳତୀ ଏବଂ ରାତ୍ରର।